ଥିବା ଆଗାମୀ ସାଧାରଣ ବଜେଟ୍‌ରେ ଓଡ଼ିଶାକୁ ଗୁରୁତ୍ୱ ମିଳିବା ଆଶା କରାଯାଉଛି। ଏଥିପାଇଁ ପ୍ରାକ୍ ବଜେଟ୍ ବୈଠକରେ ଯୋଗ ଦେବାକୁ 5 ଦିନିଆ ରାଜସ୍ଥାନ ଓ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜିଏସଟି କାଉନସିଲ ବୈଠକରେ ବି ହେବେ ସାମିଲ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ତାହା ପୂର୍ବରୁ 20 ତାରିଖରେ ବସିବ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଏହି ବୈଠକ ଓଡ଼ିଶା ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଚଳିତ ବୈଠକରେ ରାଜ୍ୟକୁ ଅଧିକ ଆର୍ଥିକ ବ୍ୟୟବରାଦ ଦେଇ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ରେଳପଥ ସଂଯୋଗୀକରଣ ସହ ରେଳବାଇ ପାଇଁ ଅଧିକ ଅର୍ଥ ଦାବି କରିପାରନ୍ତି। ଗତ ବଜେଟ୍‌ରେ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ଗୁରୁତ୍ୱ ମିଳିଥିବା ବେଳେ ରାଜ୍ୟ ସରକାର ବି ପର୍ଯ୍ୟଟନକୁ ପ୍ରାଥମିକତା ଦେଉଛନ୍ତି। ଏଭଳି ସ୍ଥିତିରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ବି ରାଜ୍ୟ ଅଧିକ ଦାବି କରିପାରେ। ଆଗାମୀ 5 ବର୍ଷରେ ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ 95,000 କୋଟି ଟଙ୍କା ଖର୍ଚ୍ଚ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରକୁ ଏ ବାବଦରେ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ଦେଖନ୍ତୁ, ଅନେକ ଗୁଡ଼ିଏ ଯୋଜନା ରାଜ୍ୟ କରିଥିଲା ଯେଉଁଟାକି କେନ୍ଦ୍ର ସ୍କିମ୍ ସାଙ୍ଗରେ ଆଲାଇନ୍ ହେଉନଥିଲା ଏବଂ ଯେଉଁଥିପାଇଁ ରାଜ୍ୟ ମଧ୍ୟ କ୍ଷତି ସହିବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଏବଂ ଓଡ଼ିଶା ମଧ୍ୟ 20 ଜଣ ଏମ୍ପି ଲୋକସଭାକୁ ପଠାଇଛନ୍ତି। ତେଣୁ ଓଡ଼ିଶାର ହକ୍ ମଧ୍ୟ ରହୁଛି, ଓଡ଼ିଶାର ଦାବି ମଧ୍ୟ ରହୁଛି, ଓଡ଼ିଶାର ଷ୍ଟ୍ରେନ୍ଥ ମଧ୍ୟ ରହୁଛି ଯେ କିଭଳି ଭାବରେ ନୂଆ ନୂଆ ଯୋଜନା କରାଯିବ ଯେଉଁଟାକି କେନ୍ଦ୍ର ପାଖରୁ ଅନୁଦାନ ଅଧିକରୁ ଅଧିକା ମିଳିବ।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଅନେକ ନୂଆ ପ୍ରକଳ୍ପ ସହ ନୂଆ ଯୋଜନା ବି କାର୍ଯ୍ୟକାରୀ କରିଛନ୍ତି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଅନେକ ପ୍ରକଳ୍ପ ଓ ଯୋଜନାକୁ ନୂଆ ରୂପରେ ଆଣୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବାରୁ ମେଟ୍ରୋ ପ୍ରକଳ୍ପ, ସୁଭଦ୍ରା ଯୋଜନା ଭଳି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ବି କେନ୍ଦ୍ରର ସହଯୋଗ ଲୋଡ଼ିବା ସମ୍ଭାବନା ଯଥେଷ୍ଟ ରହିଛି। ଏହା ବାଦ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମଧ୍ୟ କେନ୍ଦ୍ର ପାଖରେ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ।
ବିହାର ଓ ଆନ୍ଧ୍ରପ୍ରଦେଶ ଗୁଡ଼ାଏ ସ୍ପେଶାଲ ପ୍ରୋଜେକ୍ଟ ନେଇଛନ୍ତି, ଯେହେତୁ ସେମାନେ ମେଣ୍ଟ ସରକାର ଅଛନ୍ତି। ତ ଓଡ଼ିଶାର ବି ସେଇଭଳି ଅବଦାନ ରହିଛି। ଯଦିଓ ଓଡ଼ିଶା ଗୋଟେ ଅଲଗା ଦଳ ନୁହଁ, କିନ୍ତୁ ବିଜେପିକୁ 20ଟି ସିଟ୍ ଦେଇଛନ୍ତି, ଯାହାଫଳରେ କେନ୍ଦ୍ରରେ ସରକାର ପ୍ରତିଷ୍ଠା ହେଇପାରିଛି। ସୋ ସେଇ ଦୃଷ୍ଟିରୁ ଓଡ଼ିଶାକୁ ମଧ୍ୟ କିଛି ନୂଆ ପ୍ରକଳ୍ପ, ବଡ଼ ପ୍ରକଳ୍ପ ମିଳିବା ଦରକାର।
ମୁଖ୍ୟମନ୍ତ୍ରୀ ଏହି 5 ଦିନିଆ ଗସ୍ତ ସମୟରେ ଜିଏସଟି କାଉନସିଲ ପରିଷଦ ବୈଠକ ସହ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିପାରନ୍ତି। ଆଗକୁ ରାଜ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ସହ ଉତ୍କର୍ଷ ଓଡ଼ିଶା ପରି ବଡ଼ କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓଡ଼ିଶା।